ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବର୍ବର କାଣ୍ଡ। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦୁଇ ଜଣଙ୍କୁ ନିର୍ମମ ହତ୍ୟା। ବାରସୁର ଥାନା ନେସନାର ଗାଁର ଇଏ ଘଟଣା। ଜଣେ ଶିକ୍ଷାଦୂତ ସମେତ ଦୁଇ ଜଣଙ୍କୁ ମାଓବାଦୀ ନିର୍ମମ ହତ୍ୟା କରିଥିବା ସୂଚନା ରହିଛି। ଆଜି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ ମାଓବାଦୀ ବାରସୁର ଥାନା ଅଞ୍ଚଳରେ ବର୍ବର କାଣ୍ଡ ଭିଆଇ ଲୋକଙ୍କୁ ଆତଙ୍କିତ କରିଛନ୍ତି। ଅଧିକ ଅପଡେଟ୍ ପାଇଁ ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଇଏ ଭୟ ସୃଷ୍ଟି କରିବା ପାଇଁ ଏଭଳି କରିଛନ୍ତି କି ମାଓବାଦୀ?
ନିଶ୍ଚିତ ଭାବରେ ଦେଖିବେ, ଛତିଶଗଡ଼ରେ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଜାରି ରହିଛି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ଆଜି ହେବାକୁ ଯାଉଛି, ଅର୍ଥାତ୍ ଆଜି ମତଦାନ ହେବ ସମ୍ପୃକ୍ତ ଅଞ୍ଚଳରେ। ତେବେ ନିର୍ବାଚନ ପୂର୍ବରୁ, ଠିକ ମତଦାନ ପୂର୍ବରୁ, ମତଦାନର ଗୋଟିଏ ରାତି ପୂର୍ବରୁ ମାଓବାଦୀମାନେ ଏପରି ଏକ ବର୍ବର କାଣ୍ଡ ଭିଆଇଛନ୍ତି। ଛତିଶଗଡ଼ ବିଜାପୁର ଜିଲ୍ଲା ଯୋଉ ବାରସୁର ଥାନା ରହିଛି, ସେଇ ଅଞ୍ଚଳର ଯୋଉ ନେସଲନାର ଗାଁରେ ଏପରି ଏକ କାଣ୍ଡ ଘଟାଇଛନ୍ତି। ଯୋଉ ଶିକ୍ଷାଦୂତ, ବିଶେଷ କରି ଯୋଉ ଛତିଶଗଡ଼ ସରକାର ମାଓ ପ୍ରବଣ ଅଞ୍ଚଳରେ ଶିକ୍ଷାଦୂତ ମାନଙ୍କୁ ନିଯୁକ୍ତି ଦେଇଛନ୍ତି, ସ୍ଥାନୀୟ ଯୁବକମାନଙ୍କୁ, ସ୍ଥାନୀୟ ଛୋଟ ଛୋଟ ପିଲାଙ୍କୁ ପାଠ ପଢାଇବା ପାଇଁ ଏପରି ଏକ ପଦକ୍ଷେପ ନେଇଥିଲେ। ତେବେ ସେଇ ଶିକ୍ଷାଦୂତଙ୍କ ସମେତ ଦୁଇ ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଅଞ୍ଚଳରେ ଗୋଟିଏ ଭୟର ବାତାବରଣ ସୃଷ୍ଟି କରିବା, ନିଜ ଉପସ୍ଥିତିକୁ ଜାହିର କରିବା ଏବଂ ବିଶେଷ କରି ପୋଲିସ ଇନଫର୍ମର ସନ୍ଦେହରେ ଏଇ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ଜଣାପଡୁଛି। ଏବଂ ଯୋଉମାନେ ନିର୍ବାଚନ ସମୟରେ ଯୋଉମାନେ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ମାଓବାଦୀମାନେ ବିଭିନ୍ନ ସମୟରେ ସେଇ ଅଞ୍ଚଳରେ ଆହ୍ୱାନ ଦେଇଛନ୍ତି, ନିର୍ବାଚନକୁ ବର୍ଜନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତେବେ ଯେଉଁମାନେ ସକ୍ରିୟ ଭୂମିକା ଗ୍ରହଣ କରୁଛନ୍ତି ଶିକ୍ଷାଦୂତ ଭାବରେ, ତାଙ୍କର ବି କିଛି ଭୂମିକା ରହିଥିଲା ନିର୍ବାଚନ ପ୍ରକ୍ରିୟାରେ। ତେଣୁ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବା ଯୋଗୁଁ ତାଙ୍କୁ ହତ୍ୟା କରାଯାଇଛି। ଶିକ୍ଷାଦୂତଙ୍କ ସମେତ ଅନ୍ୟ ଜଣେ ଗ୍ରାମବାସୀଙ୍କୁ ଅତି ନିର୍ମମ ଭାବେ ଗାଁରୁ ଘରୁ ଡାକି ନେଇ ଅତି ନିର୍ମମ ଭାବେ ହତ୍ୟା କରିଦିଆଯାଇଛି। ତେବେ ନିଶ୍ଚିତ ଭାବରେ କହିପାରିବା, କ୍ରମାଗତ ଭାବରେ ଯେଭଳି ଭାବରେ ଛତିଶଗଡ଼ରେ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର ଘଟୁଛି, ମାଓ ସଂଗଠନକୁ ଶକ୍ତ ଧକ୍କା ଲାଗିବାରେ ଲାଗିଛି, ମାଓ ସଂଗଠନ ଆସ୍ତେ ଆସ୍ତେ ଦୁର୍ବଳ ହେବାରେ ଲାଗିଛି। ତେଣୁ ଯୋଉ ନିଜ ପାଦ ତଳ ମାଟି ଖସିବା ଦେଖି ମାଓବାଦୀମାନେ ନିଜ ଉପସ୍ଥିତିକୁ ପୁନର୍ବାର କେମିତି ଜାହିର କରିବେ, ଅଞ୍ଚଳରେ ଗୋଟିଏ ଭୟର ବାତାବରଣ କେମିତି ସୃଷ୍ଟି କରିବେ, ସେଥିପାଇଁ ଏପରି କାଣ୍ଡ ବାରମ୍ବାର ଏପରି କାଣ୍ଡ ସେମାନେ ଭିଆଇ ଚାଲିଛନ୍ତି ଏବଂ ଏହି କ୍ରମରେ ପୁନର୍ବାର ଦୁଇ ଗ୍ରାମବାସୀ, ନିରୀହ ଗ୍ରାମବାସୀଙ୍କୁ ହତ୍ୟା କରିଛନ୍ତି।
ଓକେ, ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅପଡେଟ୍ ପାଇଁ।